ଦେଶନୁ ବିଦେଶ ସବୁ ରାମମୟ ସଜେଇ ହେଇଛେ ଅଯୋଧ୍ୟା। ଜନମ ଭୂମିରେ ବିରାଜିତ ହେଲେ ପ୍ରଭୁ ଶ୍ରୀ ରାମ। ଇ ଦିବ୍ୟ ମୂହୂର୍ତ୍ତକେ ବିଶ୍ୱବାସୀ ଟାକିଥିଲେ। ୫୦୦ ବରଷର ତପର ଫଲ ଆଜି ମିଲିଛେ। ନିଜର ଜନମଭୂମିରେ ଦିବ୍ୟ ଆର୍ ଅଲୌକିକ ମନ୍ଦିରରେ ବିରାଜ ହେଲେ ରାମଲଲା, ଯେନ୍ଥିର୍ ଲାଗି ସ୍ୱତନ୍ତ୍ର ପୂଜା କରାଯାଇଥିଲା। ରାମଲଲାଙ୍କୁ ୧୨୧ଟା କଲସର ପାନିନେ ସ୍ନାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମୁଖ୍ୟ ଯଜମାନ ରହିଥିଲେ। ତାଙ୍କର ଯଜମାନିରେ ପ୍ରାଣ ପ୍ରତିଷ୍ଠା ସମାରୋହ ହେଇଥିଲା। ଅଯୋଧ୍ୟାରେ ପହଞ୍ଚିକିନା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେଇକିନା ସଭାକେ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ରାମଲଲାଙ୍କ ମୂର୍ତ୍ତିରୁ ପର୍ଦ୍ଦା ହଟେଇଥିଲେ ପ୍ରଧାନମନ୍ତ୍ରୀ। ଭଗବାନଙ୍କର ଆଖିରେ କାଜଲ ଲଗେଇକିନା ଆଇନା ଦେଖେଇଥିଲେ। ତାରପରେ ଭଗବାନଙ୍କୁ ସୁନାର ବସ୍ତ୍ର ଆର୍ ୫୬ ଭୋଗ ଲଗାଯାଇଥିଲା। ବିଶେଷ ପୂଜା ବି କରାଯାଇଥିଲା। ୧୨୧ ଜଣ ବୈଦିକ ଆଚାର୍ଯ୍ୟ ଇ ପୂଜା ସମ୍ପନ୍ନ କରିଥିଲେ। ପ୍ରାଣ ପ୍ରତିଷ୍ଠା ସମାରୋହ ଶେଷ ହେବା ପରେ ରାମଜ୍ୟୋତି ଜଲା ହେଇକିନା ଦୀପାବଲି ପାଳନ କରାଯିବା। ବେଲବୁଡ଼େ ୧୦ ଲାଖ ଦୀପରେ ପୁରା ଝଲସିବା ପୁରା ଅଯୋଧ୍ୟା। ସରଜୁ ନଦୀଧାରେ ମାଟି ଦୀପ ଜଲାଯିବା। ପ୍ରାଣ ପ୍ରତିଷ୍ଠା ଲାଗି ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା ବି ଟାଇଟ୍ କରାଯାଇଥିଲା। ଶେଷକେ ସବୁ ବାଦ ବିବାଦ ପରେ ଅଯୋଧ୍ୟାରେ ବିରାଜ ହେଲେ ରାମଲଲା।